ଆମେ ପିସିସି ତରଫରୁ ସମସ୍ତେ ଆସିଥିଲୁ, କର୍ମକର୍ତ୍ତା ଏବଂ ବିଧାୟକମାନେ ମଧ୍ୟ ସମସ୍ତେ ଆମେ ଆସି ପହଞ୍ଚିଛୁ। ଆମକୁ କୌଣସି ଡକରା ହେଇନାହିଁ। ଆମେ ନିଜେ ନିଜେ ସ୍ୱତଃପ୍ରବୃତ୍ତ ଭାବରେ ଆସିଛୁ ଏଠିକି। ଏବଂ ଏଥିପାଇଁ ଯେଉଁ କେନ୍ଦ୍ରରେ ଥିବା ବିଜେପି ସରକାର ୟାର ପୂର୍ବରୁ ଚାଷୀମାନଙ୍କୁ ବହୁତ ହଇରାଣ ହରକତ କଲେ ଏବଂ ସେ ବିଲ୍ଟା ଲାଷ୍ଟରେ ୱିଡ୍ର କଲେ। ବର୍ତ୍ତମାନ ଯେଉଁ ଗୋଟେ ଆଣିଛନ୍ତି ଅଗ୍ନିପଥ ଏବଂ ଅଗ୍ନିବୀରମାନଙ୍କ ପାଇଁ ଗୋଟେ 4 ବର୍ଷିଆ ଯେଉଁ ଚାକିରି ଦେବା ପାଇଁ, ଟେମ୍ପୋରାରୀ ଚାକିରି ଦେବା ପାଇଁ ଯେଉଁ କହୁଛନ୍ତି, ତାହାକୁ ଆମେ ବିରୋଧ କରିକିରି ଆଜି ସତ୍ୟାଗ୍ରହରେ ଆମେ ବସିଥିଲୁ ଯନ୍ତର ମନ୍ତରରେ। ଆଜି AICC ଅଫିସରେ ମଧ୍ୟ ଆମେ ସମସ୍ତେ ବସିଛୁ। ମାନେ ଭାରତବର୍ଷର ଯେଉଁଟା ଆତ୍ମା, ଯେଉଁମାନେ ଚାଷୀ ଏବଂ ଯବାନ, ଯେଉଁମାନେ ଦେଶକୁ ରକ୍ଷା କରିବା ପାଇଁ ମାନେ ଠିଆ ହେଇଛନ୍ତି, ଭାରତବର୍ଷକୁ ସୁରକ୍ଷା ଦେବା ପାଇଁ ଠିଆ ହେଇଛନ୍ତି, ଯେଉଁ ଭାରତବର୍ଷର ଯୁବକ ସମାଜ ଯେଉଁମାନେ ଚାକିରି ପାଇଁ ଦୌଡ଼ୁଛନ୍ତି, ସେମାନେ ତିରଙ୍ଗା ପତାକାକୁ ଧରିକରି ଭାରତ ମାତୃଭୂମିକୁ କେମିତି ବଞ୍ଚେଇବେ ସେଥିପାଇଁ ସେମାନେ ଚାକିରି ପାଇଁ ସେମାନେ ପାଇବା ଆଶାରେ ଦୌଡ଼ୁଛନ୍ତି। ସେ ସମୟରେ ଏମାନେ ସେମାନଙ୍କୁ ଗୋଟେ ଟେମ୍ପୋରାରୀ ଚାକିରି ଦେବାଟା କେତେ ଯଥାର୍ଥ, ତାର ବିରୋଧରେ ବର୍ତ୍ତମାନ କଂଗ୍ରେସ ତରଫରୁ ଯେଉଁ ଆନ୍ଦୋଳନ ହେଉଛି, ସେଥିରେ ଆମେ ସମସ୍ତେ ଆନ୍ଦୋଳନରେ ହିସ୍ସା ନେବା ପାଇଁ ଆମେ ଏଠିକି ଆସିଥିଲୁ। ଯେଉଁଟା ହେଉଛି 4 ବର୍ଷ ପାଇଁ ଦେବେ, 2 କୋଟି ଯୁବକୁ ଚାକିରି ଦେବ ବୋଲି ବିଜେପି କହିଥିଲା। 8 ବର୍ଷ ହେଇଗଲା, 16 କୋଟି ଯୁବକୁ ଚାକିରି ଦେଉନି ଆଗରେ। ଏବଂ ଏଇଟା ଯେଉଁ କହୁଛି 10 ଲକ୍ଷ ଚାକିରି ଦେବୁ ବୋଲି, କେତେ ଦୂର ସତ୍ୟାସତ୍ୟ ଏଇ ଜିନିଷ ଠିକ୍ ନୁହଁ। ଲୋକଙ୍କୁ ସ୍ୱପ୍ନ ଦେଖିକିରି ଯେଉଁ ଯାଉଛି ଆଗକୁ, ଏଇଟା ଠିକ୍ ଜିନିଷ ନୁହଁ। ଆଗରେ ଯେମିତି ସମସ୍ତଙ୍କୁ ଖାଲି ସ୍ୱପ୍ନ ଦେଖି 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 ଗଲେ, ଏଇଟା ବିଜେପିର ଯେଉଁ ଭୁଲ ନୀତି ଯୋଗୁଁ ଆଜି ସାରା ଭାରତବର୍ଷରେ ଏମିତି ଅବସ୍ଥା ହେଇକିରି ପଡ଼ିଛି।
ରାହୁଲ ଗାନ୍ଧୀ କିଛି ସାକ୍ଷାତକାର କାର୍ଯ୍ୟକ୍ରମ ଅଛି?
ନାଇଁ, ରାହୁଲ ଗାନ୍ଧୀ ତ ସମସ୍ତେ ସେ ଆସିବେ, ସମସ୍ତଙ୍କୁ ଦେଖାଦୁଖି କରୁଛନ୍ତି, ଭେଟୁଛନ୍ତି ସମସ୍ତେ, ଏମିତି କିଛି ନାହିଁ। ସମସ୍ତେ ଆସିଛୁ, ଆମେ ସମସ୍ତଙ୍କୁ ସେଇ ହିସାବରେ ଦେଖାଦୁଖି କରିବୁ ସମସ୍ତେ, ତାପରେ ଆମେ ଯିବୁ ସମସ୍ତେ।
ଆଉ ଗୋଟେ କଥା,
ବର୍ତ୍ତମାନ ସୁଦ୍ଧା AICCରୁ ଆମ ପାଖକୁ କୌଣସି ନିଷ୍ପତ୍ତି ଆସିନାହିଁ। ମୁଁ ଏଠୁ ଗଲା ପରେ CLP leader ଏବଂ ବିଧାୟକ ବୃନ୍ଦମାନଙ୍କ ସହିତ ଆଲୋଚନା କରିବି। AICC ଯାହା ଡାଇରେକ୍ସନ୍ ଦେବେ ଆମର ହାଇକମାଣ୍ଡ, ଆମେ ସେଇ ହିସାବରେ ପଦକ୍ଷେପ ନେବୁ।
ଏଇ ଏନଡିଏର ଯୋଉ ପ୍ରାର୍ଥୀକୁ ନେଇକି ଆପଣଙ୍କର କ'ଣ ମତାମତ?
NDA ସାଙ୍ଗରେ ଆମ ପ୍ରାର୍ଥୀ ସାଙ୍ଗରେ ଆମର କୌଣସି ଇଏ ନାହିଁ। ଆମ ଦଳ ହିସାବରେ ଆମକୁ ଯାହା ନିର୍ଦ୍ଦେଶ ଦେବେ, ଆମେ ଦଳ ହିସାବରେ ଯାହା କରିବା କଥା କରିବୁ।
ଦଳ ଯଶବନ୍ତ ସିହ୍ନାଙ୍କୁ ନେଇକି ଯେଭଳି ମିଳିତ ବିରୋଧୀ।
ବିଧାୟକମାନଙ୍କ ସହିତ ଆଲୋଚନା କରିବୁ। CLP leader ଏବଂ ବିଧାୟକମାନଙ୍କ ସହିତ ସମସ୍ତଙ୍କ ସହିତ ବସି ଆଲୋଚନା କଲା ପରେ ହାଇକମାଣ୍ଡର ନିର୍ଦ୍ଦେଶ ଯାହା ହେବ, ଆମେ ସମସ୍ତଙ୍କ ସହିତ ଆଲୋଚନା କରି ଯାହା ନିଷ୍ପତ୍ତି ନେବା କଥା ଆମେ ନେବୁ।